ବନ୍ଧୁଗଣ, ଶନି ଆଉ ମଙ୍ଗଳଙ୍କର ଯେଉଁ ରାଶି ଉପରେ କୃପା ଦୃଷ୍ଟି ଥାଏ, ସେହି ରାଶିମାନଙ୍କର କାୟା ଓଲଟି ଯାଇଥାଏ। ସେମାନଙ୍କର ଜୀବନରେ ଖୁସି ହିଁ ଖୁସି ଆସିଥାଏ ଓ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସେମାନେ ସବୁ କ୍ଷେତ୍ରରେ ପ୍ରଗତି କରିଥାନ୍ତି। ବନ୍ଧୁଗଣ, ଅନେକ ବର୍ଷ ପରେ ଶନି ଆଉ ମଙ୍ଗଳଙ୍କର ମିଳନ ହେଉଛି, ଯାହାର କାରଣରୁ ଏମିତି କିଛି ରାଶି ଅଛନ୍ତି ଯେଉଁମାନଙ୍କ ରାଶି ବହୁତ ଭାଗ୍ୟବାନ ହୋଇଯିବ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କ'ଣ କ'ଣ ଅଟେ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଆସୁଛି ତୁଳା ରାଶି। ଏହି ମହାସଂଯୋଗର କାରଣରୁ ଏମାନେ ବହୁତ ଧନ ଉପାର୍ଜନ କରିବେ। ଏମାନଙ୍କର ସବୁ ଅଟକି ଯାଇଥିବା କାମ ପୂରଣ ହୋଇଯିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ବଡ଼ ଖୁସି ଖବର ମିଳିପାରେ। ଶନି ଓ ମଙ୍ଗଳଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ବନି ରହିବ। ଦ୍ୱିତୀୟରେ ଆସୁଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ଉଚ୍ଚାଧିକାରୀ ମିଳିପାରେ। ଯେଉଁ ଲୋକମାନେ ବେରୋଜଗାର ଅଛନ୍ତି ଓ ରୋଜଗାର କରିବା ପାଇଁ ସବୁଆଡ଼େ ଘୁରି ବୁଲୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଛି। ଏହି ରାଶିର ବ୍ୟକ୍ତିମାନଙ୍କ ଶରୀର ରୋଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ତେଣୁ ଆପଣମାନେ ଏହା ପ୍ରତି ସତର୍କ ରୁହନ୍ତୁ। ତୃତୀୟରେ ଆସୁଛି କୁମ୍ଭ ରାଶି। ଏହି ମହାଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ବହୁତ ଲାଭଦାୟକ ସିଦ୍ଧ ହୋଇପାରେ। ଶନି ଓ ମଙ୍ଗଳଙ୍କ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସବୁବେଳେ ଲାଗି ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଆପଣଙ୍କର ପାରିବାରିକ ଜୀବନରେ ସମ୍ପର୍କ ମଜବୁତ ରହିବ ଆଉ ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ। ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି କରିବାର ସମ୍ଭାବନା ଅଛି। ଶନି ଓ ମଙ୍ଗଳଙ୍କର କୃପାରୁ ଆପଣଙ୍କର ସବୁ ଅଟକିଥିବା କାର୍ଯ୍ୟ ପୂରଣ ହୋଇଯିବ ଆଉ ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଚତୁର୍ଥରେ ଆସୁଛି ସିଂହ ରାଶି। ଏହି ମହାସଂଯୋଗ କାରଣରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମୟ ବହୁତ ଉତ୍ତମ ରହିବ। ଏହି ସମୟରେ ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚୟ ଲାଭ ହେବ। କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ଦେବାକୁ ପଡ଼ିବ କି ଟଙ୍କା ପଇସା ନେବା ଦେବାରେ କାହା ଉପରେ ଆପଣ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଜୀବନସାଥୀର ପୁରା ସହଯୋଗ ମିଳିବ। ଯାନବାହନ ଚଲାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ତ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।